ଆଚ୍ଛା, ତ ଆଜି ଟିଚର୍ସ ଡେ, ରାଇଟ୍? ତ ହାପି ଟିଚର୍ସ ଡେ ସେଇ ଲୋକମାନଙ୍କୁ ବି ଯେଉଁମାନେ ଯାଉ ଯାଉ ବହୁତ କିଛି ଶିଖେଇ ଦେଇଗଲେ ମୋତେ ଜୀବନରେ। ଆଣ୍ଡ ଭିତରକୁ ଯିବାକୁ ବି କାଣ୍ଟ ଏକ୍ସପ୍ରେସ୍ ଗାଇଜ୍, କାଣ୍ଟ ଏକ୍ସପ୍ରେସ୍। ଏଇଟା ବହୁତ ଟଫ୍ ହେଉଛି ମୋ ପାଇଁ। ମଲ୍ରେ ବହୁତ ସାରା ମୋର ମେମୋରିଜ୍ ରହିଯାଇଛି, ସେଥିପାଇଁ ମୁଁ ବହୁତ ଆଭଏଡ଼ କରେ ମଲ୍କୁ ଆସିବା ପାଇଁ। ବଟ୍ ଯେହେତୁ ଆସିଯାଇଛି, I କିଛି ଫ୍ଲାସବ୍ୟାକ୍ ସିନ୍ସ କରୁଛି। I know, but I have to be strong ନା, I have to be strong. ତ ଗାଇଜ୍, ଏତେ ସବୁ ଭିତରେ ମୋତେ ଗୋଟିଏ ଜିନିଷ ଭଲ ଲାଗିଲା, that's dustbin. The girls are getting mad, seriously. Hey love, welcome to a new vlog. This is Suman Jana 9 for you and let's start the video. ଏଇଟା ସେଇ ଜାଗା ଥିଲା। ଟଫ୍ ହେଇଯାଉଛି। ଗାଇଜ୍, ଘରୁ ବାହାରୁ ବାହାରୁ ମୋର ଲେଟ୍ ହେଲା, ଲାଇକ୍ 10ଟା ବେଳେ ଆଜି ମୁଁ ଘରୁ ବାହାରିଛି। ଆଣ୍ଡ ଜଲ୍ଦି ଜଲ୍ଦିରେ ଗେଣ୍ଡୁକୁ ସ୍କୁଲ ଛାଡ଼ିବା ଭିତରେ ମୁଁ ମୋ ବ୍ରେକଫାଷ୍ଟ ବି ସ୍କିପ୍ କରିଦେଇଛି। ଦେଖିବା, ଫାର୍ଷ୍ଟ ଯାଇକି ତ ବ୍ରେକଫାଷ୍ଟ କରିବି ଆଣ୍ଡ ତାପରେ ଦିନଟା କେମିତି ଯାଉଛି ଦେଖିବା। ଏବେ ତ ମୋତେ ଫିଲହାଲ କାମ ଅଛି, ଗୀତା କଲେଜ ପାଖକୁ ଯିବାର ଅଛି ମୋତେ। ଗୀତା କଲେଜ ପାଖରେ କାମ ସାରୁଛି, ଦେନ୍ ବ୍ଲଗ୍ରେ ତ ଦେଖିବ। ଚାଲ। ତ ଗାଇସ୍, ଏବେ ମୁଁ ଯାଉଛି ଗୀତା କଲେଜ ପାଖକୁ ଆଣ୍ଡ ସେଇଠି ଟିକେ କାମ ଅଛି। ଗୋଟେ ଭଉଣୀଟାର ହଷ୍ଟେଲ ସିଫ୍ଟିଂ କରିବାର ଅଛି, ତ ସେଇଠି ଯାଇକି କାମ ସାରିବା, ଦେନ୍ ଦେଖିବା ଦିନଟା ଆଗକୁ କେମିତି ଯାଉଛି। ତ ଚାଲ। ଗୀତା କଲେଜ ଯିବା ରାସ୍ତାରେ ମୋତେ ଭୋକ କରୁଥିଲା, ସକାଳୁ ବ୍ରେକଫାଷ୍ଟ ବି ସ୍କିପ୍ କରି ତ ଦହିବରା ଦେଖାଗଲା। ଭାଇ, ଦହିବରା ଟିକେ ଖାଇବା ମସ୍ତ କିନା। ଆଗ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିବା, ଦେନ୍ ଯେଉଁ କଥା। ଗାଇଜ୍, ମୁଁ ଏଇ ରୋଡ଼ ନେଇକି ଆସିଥିଲି, ଏନ୍ଏଚ୍ରେ ଗଲିନି। ଏନ୍ଏଚ୍ରେ ଗଲେ ବହୁତ ପ୍ରୋବ୍ଲେମ୍ସ ହେଇଥାନ୍ତା, ତ ଏଇଟା ସର୍ଟକଟ୍ ମୋ ଘରଠୁ ଦେଖାଉଥିଲା, ତ ଏଇପଟେ ହିଁ ପଳେଇ ଆସିଲୁ। ଭଲ ଦହିବରା ଏଇଠି ଦେଖାଗଲା। ୱେଦର ବହୁତ ବହୁତ ହି ମସ୍ତ ୱେଦର ହେଇଛି ୟାର, ବାହାରେ ବୁଲିବାକୁ ମଜା ଲାଗୁଛି ଆଜି ଟୋଟାଲି। ଦେଖିବା କ'ଣ ହେଉଛି ଆଗକୁ। ଏବେ ତ ଚାଲ ଫିଲହାଲ ଦହିବରା ଖାଇବା, ଭୋକ କଲାଣି ଜୋର ଜୋରରେ। ତ ଗାଇଜ୍, ମୋ ଦହିବରା ରେଡ଼ି ହେଇସାରିଲାଣି। ୟମି ୟମି ତ ଦେଖାହେଉଛି। ଲେଟ୍ସ ଖାଇକି ଦେଖିବା କେମିତି ଲାଗୁଛି। ଚାଲ। ମୁଁ ଗୀତା କଲେଜ ପାଖାପାଖି ପହଞ୍ଚି ସାରିଲିଣି, ଜଷ୍ଟ ATM ପାଖକୁ ଆସିଛି। ATM କିଛି କ୍ୟାଶ୍ ୱିଡ୍ର କରିକି ବାହାରିବା। ତ ଫାଇନାଲି ଗୀତା କଲେଜର ଏଣ୍ଟ୍ରି ହେଉଛି, ଚେକିଂ ୱେକିଂ ସବୁ ସରିଗଲା। ରାଉଣ୍ଡିଂ ଦେଖିପାରୁଥିବ କ୍ୟାମ୍ପସ୍ କେମିତି ଅଛି। ବହୁତ ସୁନ୍ଦର ଲାଗେ ମୋତେ ଆକ୍ଚୁଆଲି, ଲାଇକ୍ ବହୁତ ହି ସୁନ୍ଦର ଲାଗୁଛି। ଏଣ୍ଡ ଯାଇକି ଭିତରେ ଦେଖିବା ସିନ୍ସ କ'ଣ ହେଉଛି କ'ଣ ନାହିଁ। Let's go. ଭଲ ଲାଗୁଛି କଲେଜ। ଦେଖିବା ହଷ୍ଟେଲ୍ସ ପାଖକୁ ଯାଇକି ହଷ୍ଟେଲ୍ସ କେମିତି ରହୁଛି, କ'ଣ ରହୁଛି। Let's see. ତ ଜଷ୍ଟ ଏଇନା ହଷ୍ଟେଲ ଏଣ୍ଟ୍ରି ହେଉଛି ଗାଇସ୍। ସେ କେଉଁ ଫ୍ଲୋରରେ କ'ଣ ହଷ୍ଟେଲ ସେଟଲ୍ ଡାଉନ୍ ହେଇଯାଉଛି, ହେଉଛି କି ନାହିଁ। ଆଣ୍ଡ ଯେଉଁ ଆସିଲା ଟାଇମ୍ରେ ଆମେ ଦହିବରା ଖାଇକି ଆସୁଥିଲୁ ୟାର, it was like okay, ଦହିବରାଟା ଠିକ୍ ଠାକ୍ ଲାଗିଥିଲା ମୋତେ ଏତେ। ମୁଁ ଏଇଠି ହଷ୍ଟେଲ ଦେଖୁ ଦେଖୁ ଦେଖିଲିଣି ସାଇଡ଼୍ରେ ବାଡ଼ିଆ ପିଟା ବି ଲାଗିଛନ୍ତି ୱାର୍ଡ଼ନ୍ ଆଉ ଷ୍ଟୁଡେଣ୍ଟସ୍ ମାନେ, ବାଡ଼ିଆ ପିଟା ବି ଲାଗିଗଲାଣି ଅଲରେଡ଼ି। ଗୀତାର ଲେଡ଼ିଜ୍ ହଷ୍ଟେଲ ପାଖରେ ମୁଁ ଗୋଟେ ବହୁତ ଭଲ ଜିନିଷଟେ ଦେଖିବାକୁ ପାଇଲି। That guys, ଦେଖାହେଉଛି? Those who knows, ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଛନ୍ତି ମୁଁ କ'ଣଟା ଦେଖେଇଲି। ଗାଇଜ୍, ତମେ କେହି ବିଲିଭ୍ କରିବନି, ମୁଁ ଖାଲି ବସ୍ ବ୍ଲଗ୍ ବନେଇ ପାରିଲିନି ଲେଡ଼ିଜ୍ ହଷ୍ଟେଲ ଥିଲା ବୋଲି। ୱେନ୍ ମୁଁ ଯେତେବେଳେ ସେ ଲେଡ଼ିଜ୍ ହଷ୍ଟେଲରେ ପଶିଲି ନା, ଥର୍ଡ଼ ଫ୍ଲୋରରେ ଥିଲା ତାର ଇଏ, ତ ସେ ଝିଅ ଗୁଡ଼ା ଯାହା ହଉଥିଲେ ସେଟା ଭାଇ ବ୍ଲଗ୍ କାଶ ମୁଁ କରିଥାନ୍ତି ବ୍ଲଗ୍ ସେଇଟା, ସେ ରିଆକ୍ସନ୍ସ। ମୁଁ ଖାଲି ବାସ୍ ବ୍ଲଗ୍ ବନେଇ ପାରିଲିନି ଭିତରେ, ଛାଡ଼। ତ ଏବେ ସବୁ କାମ ସାରିକି ଗୀତା କଲେଜରୁ ବାହାରିଲୁ। ବାହାରିଲା ଟାଇମ୍ରେ ଗୋଟେ ସାଙ୍ଗଟା ଫୋନ୍ କରିଥିଲା ଆଣ୍ଡ ସେ କହିଲା DN Regalia mall ପାଖରେ ଅଛି। ତ ଏବେ ଫିଲହାଲ ମୁଁ ଯାଉଛି DN Regalia mall ପାଖରେ, ଯଦି ସେ ଦେଖା ହେବ ତ ଦେଖା ହେବି ଆଣ୍ଡ ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲ। ରେଗାଲିଆ ଆସିକି ମୋର ଗୋଟେ ଜିନିଷ ମନେ ପଡ଼ିଯାଉଛି, ବହୁତ ଟପ୍ ଇୟର୍। ଗାଇଜ୍, ଯଦି କିଏ ମୋ ଷ୍ଟୋରି ସବୁବେଳେ ଚେକ୍ କରୁଥିବ ତ ଜୁଡ଼ିଓରେ ବହୁତ ମେମୋରିଜ୍ ଅଛି ୟାର, ବହୁତ ହି ज़्यादा, ବହୁତ ହି special, like I can't express in words. And ଏଇଟା ସେଇ ଜାଗା ଥିଲା ଯୋଉଠି ୟାର it's like tough ହେଇଯାଉଛି ବହୁତ ମୋ ପାଇଁ ବି। ମୁଁ ଆସୁନଥିଲି, ବଟ୍ ସମୟ ଆସିବାକୁ ପଡ଼ିଲା। ଆଣ୍ଡ 3-4 ବର୍ଷ, 3 ବର୍ଷ ସାୟଦ, I think 3 ବର୍ଷ ପରେ ବୋଧେ ମୁଁ ଏ ଜୁଡ଼ିଓକୁ ଆସିଛି। ଆଣ୍ଡ ଭିତରକୁ ଯିବାକୁ ବି I can't express guys, can't express. ଏଇଟା ବହୁତ ଟଫ୍ ହେଉଛି ମୋ ପାଇଁ ଗାଇଜ୍। ଏ ମଲ୍ରେ ବହୁତ ସାରା ମୋର ମେମୋରିଜ୍ ରହିଯାଇଛି, ସେଥିପାଇଁ ମୁଁ ବହୁତ ଆଭଏଡ଼ କରେ ଏ ମଲ୍କୁ ଆସିବା ପାଇଁ। ବଟ୍ ଯେହେତୁ ଆସିଯାଇଛି, I କିଛି ଫ୍ଲାସବ୍ୟାକ୍ ସିନ୍ସ କରୁଛି। I know, but I have to be strong ନା, I have to be facing କରିବାକୁ ପଡ଼ିବ, କିଛି ବି ହେଇଯାଉ। ତ ଯେଉଁ ପଛରେ ମୋର ଜୁଡ଼ିଓ ଅଛି, ସାଲା ଜୁଡ଼ିଓ, ସେ ଜୁଡ଼ିଓରେ ସାଲା ବହୁତ ବହୁତ ସିନ୍ସ ହେଇଥିଲା, ବହୁତ ସାରା ସିନ୍ସ ହେଇଥିଲା। 2019ରେ ଗୋଟେ ସିନ୍ କରିଥିଲି ମୁଁ ଏଇଠି।
ଲାଇକ୍ ସେଇଟା ମୁଁ କେବେ ଭୁଲି ପାରିବିନି ଆଣ୍ଡ ବହୁତ ସାରା ମେମୋରିଜ୍ ବି ରହିଛି। ଆଉ ଯେମିତି କହିଥିଲି ନା, ଭୁବନେଶ୍ୱର ସାରା ମୋର ସବୁ ମେମୋରିଜ୍ ରହିଛି, ତ ସେମିତି ବି ଏଇ ମଲ୍ରେ ବି କିଛିଟା ସେମିତି ମେମୋରିଜ୍ ଅଛି, ଯେଉଁଟାକି ମନେ ପଡ଼ିଲେ ବହୁତ ବେଳେବେଳେ ଭଲ ଲାଗେ ଆଣ୍ଡ ତାପରେ ହର୍ଟ ବି ହୁଏ। ଆଟ୍ ଏ ଟାଇମ୍ ଦୁଇଟାକ ସେମ୍ ଜିନିଷ ନା। ହଁ, ଗୋଟେ ଟାଇମ୍ ଥିଲା କେତେବେଳେ ଜଣେ ସାଙ୍ଗରେ ବୁଲୁଥିଲା, ବଟ୍ ଏବେ ସିଙ୍ଗଲ୍ ହିଁ ବୁଲୁଛି। ସିଙ୍ଗଲ୍ ରହିବାର ମଜା ହିଁ ଅଲଗା ୟାର। ଯେଉଁଥିପାଇଁ ମୁଁ ଆସିଛି ସେଇଟା ହିଁ ମୁଁ ପାଉନି। ୱାଓ ଚାଇନା କୁଆଡ଼େ ଗଲା? ମୋତେ ଭୋକ କଲାଣି, ୱାଓ ଚାଇନା ପାଖକୁ ଯିବା। ମେନ୍ ଜିନିଷ ଆସିଗଲା, ମୋ ଯେଉଁଟା ୱେଟ୍ କରିଥିଲି, food court. Yes, food court ୟାର, ଏଇଠି ହିଁ ତ ମୋର କାମ। କ'ଣ କାମ ଆଜି ତ ଦେଖିବା, ୱାଓ ଚାଇନାରେ ଗୋଟେ ଭେଜ୍ର ନୁଡଲ୍ସ ଖାଇପାରିଲେ ଖାଇନେବି। Let's see.
Here I come.
Oh.
Here I come.
Let's see.
प्यारी समझ गई।
A few moments later.
Guys, ଏଇନା ମୁଁ ଫୁଡ୍ କୋର୍ଟରେ ଅଛି। ସାଙ୍ଗଟା ଆସିଲେ, ସାଙ୍ଗଟାକୁ ଫୋନ୍ କଲି, ସେ ଯଦି ଆସିବ ତ ଆମେ ଏଇଠି ମିଶିକି ଲଞ୍ଚ କରିଦେବୁ, ନହେଲେ ନାହିଁ ମୋତେ ବାହାରେ ଲଞ୍ଚ କରିବାକୁ ପଡ଼ିବ। ମୁଁ ୱାଓ ଚାଇନା ଦେଖିକି ସେଇଠି ଗୋଟେ ଭେଜ୍ ହାକା ନୁଡଲ୍ସ ଅର୍ଡ଼ର କରିବି ବୋଲି ଯାଇଥିଲି, ବଟ୍ ହେଇନି। ସେ ଆସିଲେ ମିଶିକି ଆମେ ଅର୍ଡ଼ର ଦେବୁ, ତ ତାରି ୱେଟ୍ କରୁଛି ମୁଁ ସେତେବେଳେ। ସେ ଆସୁ, ଦେଖିବା କ'ଣ ହେଉଛି କ'ଣ ନାହିଁ, ରାଇଟ୍? ମିଡ଼ିଲ୍ ସିଟ୍ରେ ବସିବା ମୋତେ ବହୁତ ଭଲ ଲାଗେ, କାହିଁକିନା ଲାଷ୍ଟ ଟାଇମ୍ ମୁଁ ଯେବେ ବି ଲାଷ୍ଟ ବି ଆସିଥିଲି 2 ବର୍ଷ ତଳେ, ୟେସ୍, 2 ବର୍ଷ ତଳେ ଯେବେ ଲାଷ୍ଟ ଆସିଥିଲି, ମୁଁ ସେ ମିଡ଼ିଲ୍ ଚେୟାରରେ ହିଁ ବସିଥିଲି। ତା ପୂର୍ବରୁ ଆମେ ଫ୍ରିକ୍ୱେଣ୍ଟଲି ବହୁତ ଆସୁଥିଲୁ ଆଗରୁ। ଛାଡ଼, ଯାଉଛି ତ ଏବେ ବି ସେ ଚେୟାର ଫିଲ୍ଅପ୍। ଦିନେ ସେଇଠି ବସୁଥିଲି, ଆଜି ତା ସାମ୍ନାରେ ଫଣ୍ଡିକି ବସିବାକୁ ପଡ଼ୁଛି, because single life, ଆଉ କ'ଣ କହିବି। ୟାର, ସବୁ କାମ ସାରିକି ରିଟର୍ନ ବ୍ୟାକ୍ କଲା ଟାଇମ୍ରେ ଯାଉ ଯାଉ ବହୁତ ଜୋରେ ବର୍ଷା ଆସିଲାଣି ଆଣ୍ଡ ଗାଇସ୍, ବହୁତ ଜୋରେ ବର୍ଷା ପଡ଼ୁଛି ଏଇଠି, ମୋତେ ଡାଇରେକ୍ଟ ଦେଖାଯାଉନି ବି। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖିବା, ଫିର୍ ସେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care guys, love you all. Guys, ଯେମିତି ଦେଖିଥିଲ, ମୁଁ ଖରାବେଳେ ବହୁତ ସାରା ପ୍ଲାନ୍ସ ଥିଲା, ବଟ୍ ମୁଁ ବହୁତ ବହୁତ ସବୁଠୁ ବଡ଼ ମେଜର ଜିନିଷ ଏଇଟା ହିଁ ଭୁଲି ଯାଇଥିଲି। ମୋ ଭାଇର, ମାନେ ମୋ ଝିଆରୀର ବାହାଘର ଥିଲା and ମୁଁ ସେଇଟା ଟୋଟାଲି ଭୁଲି ଯାଇଛି। ମୋତେ ଭାଇ ଫୋନ୍ କଲା ଟାଇମ୍ରେ ମୋ ମାଇଣ୍ଡରେ ହିଁ ଟୋଟାଲି ନାହିଁ। ତା ମୁହଁରୁ ଦେଖିପାରୁଥିବ ସେ କେମିତି ରାଗିକି ଅଛି ମୋ ଉପରେ। ମୁଁ ଜାଣିନି ଆଗକୁ କ'ଣ ହେବ, ଦେଖା ହେବ ଯଦି କାଲି ମୁଁ ବଞ୍ଚିଲି ନେକ୍ସଟ ବ୍ଲଗ୍ରେ ଦେଖା ହେବ, ନହେଲେ ନାହିଁ। ଟାଟା।